ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ହାଇକୋର୍ଟ ତରଫରୁ ବହୁତ ବଡ଼ ରାୟ ଆସିଛି ଆପଣମାନଙ୍କର କନେଷ୍ଟବଳ ପଦବୀ ନିଯୁକ୍ତି ମାମଲାକୁ ନେଇକରି। ତ କ'ଣ ରହିଛି, ଡିଟେଲ୍ସ ଡିସ୍କସନ୍ କରିବା। ଯଦି ଆପଣମାନେ ଆଜିର ପେପର ଦେଖିପାରିବେ, ପ୍ରମେୟ ପେପରର 5 ନମ୍ବର ପେଜ୍କୁ ଗଲେ ଆପଣମାନେ ଏଇ ଆର୍ଟିକଲଟି ଦେଖିପାରିବେ। ଦେଖନ୍ତୁ, ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ହାଇକୋର୍ଟର ଯେଉଁ ବର୍ତ୍ତମାନ ରାୟ ଆସିଛି, ବିଜ୍ଞପ୍ତି ସର୍ତ୍ତ ଆଧାରରେ ଯେଉଁ ବର୍ତ୍ତମାନ ଆପଣମାନଙ୍କ ଓଡ଼ିଶା ପୁଲିସ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 2022ରେ, ସେଠି ଯାହା ଆପଣମାନଙ୍କର କଣ୍ଡିସନ୍ ଥିଲା, ଯେଉଁ ନିୟମ ସର୍ତ୍ତାବଳୀ ଥିଲା, ସେଇ ହିସାବରେ ନିଯୁକ୍ତି ଦେବା ପାଇଁ ହାଇକୋର୍ଟ ବର୍ତ୍ତମାନ ରାୟ ଦେଇଛନ୍ତି। ଟୋଟାଲ୍ ବିଷୟରେ ଜାଣିବା କ'ଣ ରହିଛି କେସ୍ର ଫଇସଲା। ବର୍ତ୍ତମାନ ଜାଣିପାରୁଥିବେ, ଆପଣଙ୍କର କେସ୍ ଚାଲିଥିଲା, ଯେଉଁ ପିଲାମାନେ କେସ୍ ବି ଦେଇଥିଲେ, ସେଇ ହିସାବରେ ଆପଣଙ୍କର ରାୟ ଆସିଛି ହାଇକୋର୍ଟରୁ। ତ କ'ଣ ରହିଛି, ପୁରା ଡିଟେଲ୍ସ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ତ ପ୍ରଥମ ଥର ଯଦି ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ, ଜାଣିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଆର୍ଟିକିଲରେ ଲେଖା ହେଇଛି, ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ ପ୍ରକ୍ରିୟା କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କର ବାହାରିଥିଲା 2022ରେ, ଆପଣମାନଙ୍କର 31/12/2022ରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେଠି ଯାହା କଣ୍ଡିସନ୍ ରଖିଥିଲା ଆପଣମାନଙ୍କର ନେଇ ସର୍ତ୍ତାବଳୀ ଯେଉଁ ଥିଲା ଓଡ଼ିଶା ପୁଲିସ ପାଇଁ ଯେଉଁ ପିଲାମାନଙ୍କ ଚୟନ ପ୍ରକ୍ରିୟା ହେଉଛି, ସେଇ ହିସାବରେ ଆପଣମାନଙ୍କର ଚୟନ ପ୍ରକ୍ରିୟାଟି ହେବ ବୋଲି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯେଉଁ ରହିଛି ଆପଣଙ୍କ OPSSB ଯେଉଁ କଣ୍ଡକ୍ଟ କରୁଥିଲା, ତାଙ୍କୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସେଇ ନିୟମ ସର୍ତ୍ତାବଳୀ ହିସାବରେ ଚୟନ କରାଯାଉ ବୋଲି ବର୍ତ୍ତମାନ ସେ ରାୟ ପ୍ରକାଶ କରିଛନ୍ତି। ବୁଝିଲା? ତାପରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିରେ ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଦେଖନ୍ତୁ, ଯେଉଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିରେ ଯେଉଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲୁଛି, ସେଇ ଭିତରେ କୌଣସି ପ୍ରକାର ସର୍ତ୍ତରେ ପରିବର୍ତ୍ତନ କରାଯିବ ନାହିଁ ବୋଲି ପୁରା ଫୁଲ୍ଲି ମେନସନ୍ କରିଛନ୍ତି। ବର୍ତ୍ତମାନ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ବିଚାରପତି ଅଛନ୍ତି ବର୍ତ୍ତମାନ ଜଷ୍ଟିସ୍, ଯେଉଁ ବିଚାରପତି ଜଷ୍ଟିସ୍ ଅଛନ୍ତି ଆଦିତ୍ୟ କୁମାର ମହାପାତ୍ର, ଏହି ମତ ପ୍ରକାଶ କରିଛନ୍ତି। ଆଉ ଦେଖନ୍ତୁ, ଏହି ନିଯୁକ୍ତିର ଫଳାଫଳ ମାମଲା, ଯେଉଁ ଆପଣମାନଙ୍କ ରେଜଲ୍ଟ କି ଆପଣମାନଙ୍କ ଫଳାଫଳ ଯେଉଁ ମାମଲା ରହୁଛି, ଆପଣଙ୍କର ହାଇକୋର୍ଟର ରାୟ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ସେ ଯେଉଁ ରାୟ ଦେବ, ଆପଣମାନଙ୍କ ଫଳାଫଳ ଯେଉଁ ଆସିବ, ହାଇକୋର୍ଟର ରାୟ ଉପରେ ନିର୍ଭର କରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଆଗୁଆ ଯେଉଁ ଶୁଣାଣି ଅଛି, ନେକ୍ସଟ ଶୁଣାଣି ଯେଉଁ ଆପଣମାନଙ୍କର ଏଇ କେସ୍ ରିଲେଟେଡ଼ ଯେତେ ବି ଆପଣମାନଙ୍କର କେସ୍ ପେଣ୍ଡିଂ ଅଛି ବର୍ତ୍ତମାନ, ସେଇ ସବୁ ଫଳାଫଳକୁ ନେଇକରି ବର୍ତ୍ତମାନ 24 ତାରିଖ, ଏପ୍ରିଲ 24କୁ ଗୋଟେ ଆପଣମାନଙ୍କ ପୁଣି ଶୁଣାଣି ଆସିବ। କ'ଣ ହେଲା କ'ଣ ନାହିଁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ଏଇ କେସ୍ଟା ଯେତେବେଳେ ଆସୁଛି, ବର୍ତ୍ତମାନ ଆପଣମାନଙ୍କ ଜଏନିଂକୁ ଟିକେ ଲେଟ୍ ହେଇପାରେ, କାରଣ ଆପଣ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ବାହାରି ସାରିଛି, କେବଳ ଜଏନିଂ ଆପଣଙ୍କ ବାକି ଅଛି। ତ ହୁଏତ ଆପଣମାନଙ୍କର ଜଏନିଂ ଟିକେ ଲେଟ୍ ହେଇପାରେ। ତ କିନ୍ତୁ କିଛି ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଆରାମସେ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ବି ହେବନି। 24 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କ'ଣ ଅଛି କ'ଣ ନାହିଁ। ଆଗାମୀ ଯେଉଁ ଶୁଣାଣି ଅଛି 24 ତାରିଖ ପର୍ଯ୍ୟନ୍ତ, କ'ଣ ହେବ, ହାଇକୋର୍ଟ ରାୟ କ'ଣ ଆସିବ, ସେଇ ହିସାବରେ ଆପଣମାନଙ୍କର ସବୁକିଛି ହେବ। ବର୍ତ୍ତମାନ OPSSB ଆପଣମାନଙ୍କର ଯେଉଁ କଣ୍ଡକ୍ଟ କରୁଛି, ସେ ଆପଣମାନଙ୍କର ସବୁକିଛି ଡାଟା ନେଇକରି ଆପଣମାନଙ୍କୁ ହାଇକୋର୍ଟକୁ ରାୟ ଦେବ କି ଆମର ଯାହା ସବୁ ସିଲେକ୍ସନ୍ ପ୍ରୋସେସ୍ ଅଛି, ସେସବୁ ଆମର ଠିକ୍ ଅଛି, ଆଗରୁ ବି ଏମିତି ପ୍ରୋସେସ୍ ଚାଲି ଆସିଥିଲା। ସେସବୁ ଆପଣ କ୍ଲାରିଫାଏ କରିସାରିଲା ପରେ ଆପଣମାନଙ୍କର 24 ତାରିଖ ଆପଣମାନଙ୍କୁ ଶୁଣାଣି ଦେବ ହାଇକୋର୍ଟ, କ'ଣ ହେଇଛି କ'ଣ ନାହିଁ, କେସ୍ର କ'ଣ ହେବ କ'ଣ ନାହିଁ, କିଏ କ'ଣ ପାଇବ, ସେଇ ବିଷୟରେ ସେ ଟୋଟାଲ୍ ଆପଣଙ୍କ ରାୟ ଆସିବ ଲାଷ୍ଟ ଏପ୍ରିଲ 24 ତାରିଖରେ। ତ ସେଇ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ପିଲାମାନେ, ଆପଣଙ୍କର ହାଇକୋର୍ଟ ରାୟ ଯେଉଁ ଆସିବ ଏପ୍ରିଲ 24ରେ ଆସିବ। ତ ଏପ୍ରିଲ 24 ତାରିଖ ଆମ ଟିକେ ୱେଟ୍ କରିବାକୁ ପଡ଼ିବ, କ'ଣ ଅଛି କ'ଣ ନାହିଁ, ଆଗୁଆ ଅପଡ଼େଟ୍ କ'ଣ ରହିବ, ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି କିଛି ଯଦି ଅପଡ଼େଟ୍ ଆସିବ। ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ବାକି ରହିଲା ଯେଉଁମାନେ କେସ୍ କରୁଛନ୍ତି, ଦେଖନ୍ତୁ ଆଉ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ନିଯୁକ୍ତ ପ୍ରକ୍ରିୟାର ଅଭିଯୋଗ ଆଣି ବିଶାଲ ମୁଣ୍ଡା, ଯେଉଁ ଜଣେ ବ୍ୟକ୍ତି ଯାଇଛନ୍ତି, ବିଶାଲ ମୁଣ୍ଡା ଜଣେ ପିଲା, ଆପଣ ଆଉ ଅନ୍ୟମାନେ ହାଇକୋର୍ଟର ମାମଲା ରୁଜୁ କରିଛନ୍ତି। ଦେଖନ୍ତୁ, ସେମାନେ କ'ଣ ଲେଖିଛନ୍ତି ହାଇକୋର୍ଟରେ ଯାଇକରି। ପିଟିସନ୍ ସେମାନେ ଦେଇଛନ୍ତି କି 4790 ପୋଷ୍ଟ କନେଷ୍ଟବଳ ପଦକୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆପଣମାନେ ଜାଣିଥିବେ, 4790 ପୋଷ୍ଟ ଆପଣଙ୍କର ବାହାରିଥିଲା ବିଜ୍ଞପ୍ତିରେ। ଇତିମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରୋଭିଜନାଲ୍ ଚୟନ ତାଲିକା ମଧ୍ୟ ପ୍ରକାଶ ପାଇଛି। ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ମଧ୍ୟ ପଳାଇ ଆସିଛି। ପ୍ରୋଭିଜନାଲ୍ ହିସାବରେ ଆପଣମାନଙ୍କ ଯେଉଁ ରେଜଲ୍ଟ ଆସିବା କଥା ସବୁ ଆସିଯାଇଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟାର ସଂରକ୍ଷଣ ନିୟମ ପାଳନ କରାଯାଇ ନାହିଁ। ସେମାନେ ଯେଉଁ ଆପଣମାନଙ୍କର କେସ୍ ଦେଇଛନ୍ତି, ଯେଉଁ ରିଲେଟେଡ଼, ଦେଖନ୍ତୁ, ଯେଉଁ ସଂରକ୍ଷଣ ଆପଣମାନଙ୍କ ନିୟମ ପାଳନ କରାଯାଇ ନାହିଁ, ଯେଉଁ ରହିଥିଲା ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଯେଉଁ ଭେକେନ୍ସି ଥିଲା, ୟୁଆର୍ରେ ଏତିକି ପୋଷ୍ଟ ଥିଲା, UR SEBCରେ ଏତିକି ପୋଷ୍ଟ ଥିଲା, ଏସ୍ସିରେ ଏତିକି ପୋଷ୍ଟ ଥିଲା, କିନ୍ତୁ ସେଇ ସଂରକ୍ଷଣ ଯେତିକି ଥିଲା ସେଇ ହିସାବରେ ନିଯୁକ୍ତି ହେଇନାହିଁ ବୋଲି ସେ ବର୍ତ୍ତମାନ ହାଇକୋର୍ଟ ଯାଇକରି କେସ୍ କରିଛନ୍ତି। ଏଇଟା ହେଉଛି ଆପଣମାନଙ୍କ ଡିଟେଲ୍ସ ଘଟଣା। ତାପରେ ଦେଖନ୍ତୁ, କିନ୍ତୁ ଚୟନ ପ୍ରକ୍ରିୟା ସଂରକ୍ଷଣ ନିୟମ ପାଳନ କରାଯାଇ ନାହିଁ, କିନ୍ତୁ ସଂରକ୍ଷଣ ପଦରେ ମନ ଇଚ୍ଛା ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ ଆଣି ନିଯୁକ୍ତି ଦିଆଯାଇଛି ବୋଲି ଆବେଦନକାରୀମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଯେଉଁ ସଂରକ୍ଷଣ ଥିଲା ଆପଣମାନଙ୍କର ଗ୍ରୁପ୍ ଡି ପିଲାମାନଙ୍କର 10% ଥିଲା, SC ST ପିଲାମାନଙ୍କର ଯାହା ବି ପଦ ଥିଲା, UR ପିଲାମାନଙ୍କର ଧର 50ଟା ପୋଷ୍ଟ ଥିଲା, କିନ୍ତୁ ସେଇ ପଦବୀ ଗୁଡ଼ାକରେ ଆପଣମାନଙ୍କର କ'ଣ ହେଇଛି ନା ଅନ୍ୟ ବର୍ଗର ପିଲାମାନଙ୍କୁ ପୁରାଯାଇଛି। ପୁଣି ମାନେ ତା'ର ଅନିୟମିତତା ହେଇଯାଇଛି। ଯେଉଁ କହିବା ତାଙ୍କ ଅର୍ଥରେ ତାଙ୍କର ଯେଉଁ ପିଲାମାନେ କେସ୍ କରୁଛନ୍ତି, ତାଙ୍କର ମାନେ କହିବାର ମାନେ ହେଲା କି ଯେଉଁ ପିଲା ଯେତିକି ସଂରକ୍ଷଣ ଥିଲା, ସେଇଟାରେ ମନ ଇଚ୍ଛା ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ, ମାନେ ୟୁଆର୍ରେ ଆପଣମାନଙ୍କର SEBCକୁ ପୁରା ହେଇଯାଇଛି, ST ପିଲାଙ୍କୁ ପୁରା ହେଇଯାଇଛି। ତ ସେଇଟା ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ଯେତିକି ସଂରକ୍ଷଣ ରହିବା କଥା ସେତିକି ପିଲା ପାଇବା କଥା, କିନ୍ତୁ ସେହି ଜାଗାରେ ଅନ୍ୟ କାଷ୍ଟର, ମାନେ ଅନ୍ୟ ଯେଉଁ ରହିଲା ଆପଣମାନଙ୍କ SC ST ପିଲାମାନେ ରହିଲେ, ସେଇ ପିଲାମାନଙ୍କୁ ସେଇଠି ପୁରା ହେଇଛି ବୋଲି ସେ ବର୍ତ୍ତମାନ ସେ କେସ୍ ମାମଲା ରୁଜୁ କରୁଛନ୍ତି। ଏଇଟା ହେଲା ଟୋଟାଲ୍ ଆପଣମାନଙ୍କ ଟୋଟାଲ୍ ଘଟଣା। ତ ଅଭିଯୋଗ ତ।
ଆଧାର ହାଇକୋର୍ଟ ମାମଲା ଶୁଣାଣି କରି ଉପଯୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏଇ ଆଧାରକୁ ଯେତିକି ରହିଲା, ଆପଣମାନେ ଯେତିକି ସବୁ ଆପଣମାନଙ୍କ କମ୍ପ୍ଲେନ୍ ହେଇଥିଲା, ସେଇ ଆଧାରରେ ବର୍ତ୍ତମାନ ହାଇକୋର୍ଟ ଏବେ ଏଇଟା ଆଦେଶ ଦେଇଛନ୍ତି କି ଆପଣମାନଙ୍କର ଯେତେ ସବୁ ଚୟନ ପ୍ରକ୍ରିୟାରେ ଯେତିକି ଯାହା ସର୍ତ୍ତ ଥିଲା, କଣ୍ଡିସନ୍ ଥିଲା, ସେଇ ହିସାବରେ ଆପଣମାନଙ୍କ ଚୟନ ପ୍ରକ୍ରିୟା ହେବ। ଦେଖନ୍ତୁ, ଯେଉଁ ହିସାବରେ ଆପଣଙ୍କର କେସ୍ ଲଢ଼ୁଛନ୍ତି ଯିଏ ଆବେଦନକାରୀମାନଙ୍କ ପକ୍ଷରୁ ଯେଉଁ ଆଇନଜୀବୀ ଯିଏ ଅଛନ୍ତି ରାଜୀବ ରଥ, ସେ ମାମଲାର ପରିଚାଳନା କରୁଛନ୍ତି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍ ଯେଉଁ ରହିଲା। ଆପଣମାନଙ୍କ ପିଲା ଯାଇ କେସ୍ କରିଛନ୍ତି, ଆପଣମାନଙ୍କର ସର୍ତ୍ତ ଆଧାର ରହିଥିଲା, ଯେଉଁ ଆପଣଙ୍କ କଣ୍ଡିସନ୍ ରହିଥିଲା, ସେଇ ହିସାବରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତାପରେ ନେକ୍ସଟ 24 ତାରିଖ ଦେଖିବା, 24 ଅପ୍ରିଲ କ'ଣ ଅପଡ଼େଟ୍ ଆସିଛି ଆପଣ ହାଇକୋର୍ଟ ତରଫରୁ। ଯାହା ଆସିବ ସେଇ ହିସାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ଯିବ। ତ ସେଥିପାଇଁ ୱେଟ୍ କରିବା। ତ ପିଲାମାନେ, ଏଇଠି ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଜାଣିପାରୁଥିବେ କ'ଣ ହେଲା କ'ଣ ନାହିଁ। ତ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ।